ସମସ୍ତେ ନିଜେ ନିଜ ଆଖିରେ ଦେଖିଲେ ଓଡ଼ିଶାର ସଫଳ ଶିଳ୍ପୋଦ୍ୟୋଗୀମାନଙ୍କୁ ଏକାଠି କରି ଗୋଟିଏ ଛାତ ତଳେ ସମ୍ବର୍ଦ୍ଧିତ କରିବାର ଯେଉଁ ପରମ୍ପରା ଆମେ ଗତ 6 ବର୍ଷ ହେଲେ ସୃଷ୍ଟି କରିଛୁ, ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି ଯେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଆମ ସମୟର ଅନ୍ୟତମ ସଫଳ ବ୍ୟକ୍ତିତ୍ୱ ସୁବ୍ରତ ବାଗଚି, ସେଇମାନେ ଏକାଠି ହେଇଥିଲେ, ବକ୍ତବ୍ୟ ରଖିଥିଲେ ଏବଂ ଶିଳ୍ପୋଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏବଂ ଓଡ଼ିଶାର ବିଭିନ୍ନ କୋଣରୁ ବିଭିନ୍ନ ବର୍ଗର ଶିଳ୍ପୋଦ୍ୟୋଗୀ ବନ୍ଧୁମାନେ ଆସି ଏଠି ଏକାଠି ହୋଇ ସମ୍ବାଦର ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ସମ୍ବାଦ ଓଡ଼ିଶାର ଏକ ନମ୍ବର ଖବରକାଗଜ ହିସାବରେ ସବୁବେଳେ ଓଡ଼ିଶାର ଅନ୍ୟ କ୍ଷେତ୍ରର ଏକ ନମ୍ବର ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚାହେଁ। ସେ ଦୃଷ୍ଟିରୁ ଆମ ପାଇଁ ଇଏ ଗୋଟିଏ ଆନନ୍ଦ ଏବଂ ଗୌରବର ଦିନ। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କର କାର୍ଯ୍ୟକ୍ରମକୁ ଦେଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ବାଚ୍ୟ ଆଜି ଦିନରେ ଓଡ଼ିଶାର ଗୋଟିଏ ଗୋଟିଏ ବ୍ରାଣ୍ଡ ଜଗନ୍ନାଥଙ୍କ ପରେ, ଜଗନ୍ନାଥ ହେଲେ ଆମର ସର୍ବୋତ୍କୃଷ୍ଟ ସର୍ବମାନ୍ୟ ବ୍ରାଣ୍ଡ। ତାପରେ ନବୀନ ବାବୁଙ୍କର ଦୀର୍ଘ 25 ବର୍ଷର ଯେଉଁ ରାଜନୈତିକ ଯାତ୍ରା, ତାର ତୁଳନା ନାହିଁ। ସେ ବ୍ରାଣ୍ଡ ଗୋଟେ ଅନନ୍ୟ ବ୍ରାଣ୍ଡ। ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ସଫଳତାର ମଧ୍ୟ ପଟାନ୍ତର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଈର୍ଷଣୀୟ ସଫଳତାର ସେ ଅଧିକାରୀ। ଓଡ଼ିଶାର ଯେଉଁମାନେ ତାଙ୍କ ସମୟର ରାଜନୀତି କରୁଛନ୍ତି, ସେ ଯେଭଳି ଭାବରେ ସଫଳତା ଅର୍ଜନ କରିଛନ୍ତି, ସେଭଳି ସଫଳତା ବହୁତ କମ୍ ଲୋକଙ୍କୁ ମିଳିଛି। ସୁବ୍ରତ ବାଗଚି ମଧ୍ୟ ତାଙ୍କର ପଛରେ କିଛି ନଥାଇ ସେ ନିଜ ଗୋଡ଼ରେ ଛିଡ଼ା ହୋଇ ଯେଭଳି ସଫଳତା ପାଇଛନ୍ତି ଆଉ ସ୍ୱୀକୃତି ପାଇଛନ୍ତି, ତା ମଧ୍ୟ କିଛି କମ୍ ଗୌରବର କଥା ନୁହେଁ। ତେଣୁ ଆଜି ଭଳି ଗୋଟିଏ ଦିନରେ ଏଇ ତିନୋଟି ଅତ୍ୟନ୍ତ ସଫଳ ବ୍ୟକ୍ତିଙ୍କୁ ପାଇ ଆହୁରି ଅନ୍ୟ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କଲାବେଳେ ଏହାଠାରୁ ବଡ଼ ପ୍ରାସଙ୍ଗିକ କଥା ଆଉ କିଛି ହେଇନପାରେ ବୋଲି ମୁଁ ଭାବୁଛି। ସେ ଦୃଷ୍ଟିରୁ କହିଥିଲି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି, ସୁବିଧା ଅଛି। ଓଡ଼ିଶା ଯଦି ତାଙ୍କ ଫୋକସ୍କୁ ଆସୁଛି, ଏଥିରେ ଆମେ ଖୁସି ହେବା କଥା ଯେ ଓଡ଼ିଶା ପ୍ରତି ସମସ୍ତଙ୍କର ଆଖି ଅଛି। ଓଡ଼ିଶା ଜମିରେ କିଛି ଫସଲ ହେଇପାରିବ ବୋଲି ସେ ଭାବୁଛନ୍ତି, ତେଣୁ ଚାଷ କରନ୍ତୁ। ସଫଳ ଚାଷୀ ହେଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ପ୍ରଭାବ ପକେଇବ, ପ୍ରଭାବ ପଡ଼ିବନି?
ସେ କଥା ପରୀକ୍ଷା ପ୍ରାର୍ଥନୀୟ। ଆଜିଠୁ କାହିଁକି ଆମେ ସେ ବିଷୟରେ ସ୍ପେକୁଲେଟ୍ କରିବା? ବିଜେଡ଼ିର ବିଧାୟକକୁ ଯିଏକି ଗୋଟିଏ ଦଳରେ ଅଛି ଆଉ 25 ବର୍ଷ ଧରି ଅନନ୍ୟ ସଫଳତା ହାସଲ କରି ରହିଛି, ଆମେ ତ ଆହୁରି 25 ବର୍ଷ ପାଇଁ ଯୋଜନା କରିଛୁ। ମୁଁ କ'ଣ ଆପଣଙ୍କୁ କହିବି ବହୁତ ପ୍ରଭାବ ପଡ଼ିବ ବୋଲି? ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ତେଣୁ ଆମ ସହିତ, ମୁଁ ଚାହେଁ ଆମ ସହିତ ଲଢ଼େଇ କରିବାକୁ ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ତିଆରି ହୁଅନ୍ତୁ। ବର୍ତ୍ତମାନ ଲଢ଼େଇ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି।
ମାନେ ବିଜେଡ଼ିର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି?
ଓଡ଼ିଶାରେ ଅଛନ୍ତି କି? ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ। ବିଜେଡ଼ି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଓଡ଼ିଶାରେ ଅନ୍ୟ କେଉଁ ରାଜନୈତିକ ଦଳ ସମର୍ଥ ଅଛି କି? ବିଜେଡ଼ିର ଯେଉଁ ପ୍ରକାର ଅଦ୍ଭୁତ ସଫଳତା, ପ୍ରତି ନିର୍ବାଚନରେ ଗତ ନିର୍ବାଚନ ଅପେକ୍ଷା ଅଧିକରୁ ଅଧିକ ସମର୍ଥନ ପାଇ ଜିତୁଛନ୍ତି। ଆଉ ବିରୋଧୀ ଦଳମାନେ ଯାହା ଉଦ୍ୟମ କରୁଛନ୍ତି ତାହା ବିଶେଷ ଫଳପ୍ରଦ ହେଉନାହିଁ। ଏହାର ସ୍ୱୀକୃତି ଆମକୁ ମିଳିବ ନା ମିଳିବନି? ମୁଁ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବାକୁ ବର୍ତ୍ତମାନ ଆଦୌ ଚାହୁଁନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଗ୍ୟତାର ମାପକାଠି ବଦଳିଛି, ତା ଫଳରେ କିଛିଟା ବିଭ୍ରାଟ ହେଇଛି। ସେଗୁଡ଼ା କିଛି ଦିନ ପରେ ଯେଉଁ ପ୍ରକାର ଉଦ୍ୟମ ହେଉଛି, ସେ ବିଭ୍ରାଟ ଦୂର ହେଇଯିବ। ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଘର ପାଉ, ଏହା ଆମେ ଚାହୁଁ। ମାନେ ସବୁ ଘର ପାଇଛନ୍ତି ସେମାନେ ସବୁ ଅଯୋଗ୍ୟ, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ହିଁ ଯୋଗ୍ୟ। ଯଦି କେଉଁଠି କ'ଣ କାଁ ବା ଭୁଲ ଭାଲ ଥିବ, ତାର ପ୍ରତିକାର କରାଯିବ ବା ସଂସ୍କାର କରାଯିବ, କିନ୍ତୁ ଆଗେ ବଣ୍ଟା ସରୁ। ତାଲିକା ବାହାରିଛି, ଗୋଟେ ଯୋଗ୍ୟତାର ମାପକାଠି ବାହାରିଛି, ତାପରେ କିଛି ଅଭିଯୋଗ ଯଦି ଆସିବ, ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବ, ଦେଖାଯିବ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ। ସେସବୁ ପରେ ଯଦି ପାଇଲେ ନାହିଁ କେହି, ତାପରେ ଆମେ ସେ ବିଷୟରେ ଆଲୋଚନା କରିବା। ଜମା ହେବା ଉଚିତ ନୁହେଁ। ମୋର ବ୍ୟକ୍ତିଗତ ମତ ଅତ୍ୟନ୍ତ ସ୍ପଷ୍ଟ, ଜନପ୍ରତିନିଧିମାନେ ସରକାରୀ ଅଧିକାରୀଙ୍କ ସହିତ ମୁହାଁମୁହିଁ ହେବାର ଆବଶ୍ୟକତା ହିଁ ନାହିଁ। ଆମେ ଅନେକ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହୁଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଲୋକପ୍ରତିନିଧି ବଡ଼ ନା ପ୍ରଶାସନରେ କାମ କରୁଥିବା ବ୍ୟକ୍ତିଟି ବଡ଼। ଅନେକ ସମୟରେ କିଛି କିଛି ପ୍ରଶାସକ ଭାବୁଛନ୍ତି ସେମାନେ ଲୋକପ୍ରତିନିଧି ଠାରୁ ଅଧିକ। ମୁଁ ତାହାର ସମର୍ଥନ କରେ ନାହିଁ, କିନ୍ତୁ ତା ବୋଲି ଲୋକପ୍ରତିନିଧିମାନେ ଯାଇକି ପାଟିତୁଣ୍ଡ କରି ଗୁଣ୍ଡାଗର୍ଦ୍ଦି କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆମେ ନିର୍ବାଚିତ ଲୋକପ୍ରତିନିଧି ହିସାବରେ ବ୍ୟବସ୍ଥା ଭିତରେ ଆମର ଭୂମିକା କ'ଣ, ଆମର ଦାୟିତ୍ୱ କ'ଣ, ଆମର ମାନେ ଆମର ଅଧିକାର କ'ଣ, ସେ ସମ୍ପର୍କରେ ଆମେ ସଚେତନ ହେବା ଦରକାର। ଆଉ ପ୍ରଶାସକମାନେ ମଧ୍ୟ ସେଇ ବୁଝି ବିଚାରି କାମ କରିବା ଦରକାର। କିଛି କିଛି ପ୍ରଶାସକ ଅଛନ୍ତି ଏଇଭଳି ତାଙ୍କର ଆଉଟ୍ ଅଫ୍ the we ଯାଇକି ଅଧିକାର ବହିର୍ଭୂତ କାର୍ଯ୍ୟ କରୁଛନ୍ତି, ଯାହା ଅସୁନ୍ଦର।